ପରିଚୟଟା ଦେଲେ।
ରାଜେନ୍ଦ୍ର ବଳ, ବୋଟ ମାଲିକ, ଓମ୍ଫା।
କ'ଣ ଆଜି କଲେ ବୋଟ?
ଏ ଗୋଟେ ବୋଟ୍ ଆମର ଟ୍ରବୁଲରେ ଆସୁଥିଲା, ସେ ତାକୁ ଟାଣିକିରି ଆଉ ଗୋଟେ ବୋଟ୍ ନେଇକି ଆସୁଥିଲା। ହଠାତ୍ ମୁହାଣ ତ ସବୁବେଳେ କୁହାହେଇଛି ଆଗରୁ ମୁହାଣ ପୁରା ବିପର୍ଯ୍ୟସ୍ତ। ତେଣୁ ବର୍ତ୍ତମାନ ମୁହାଣରେ ପୁଣି ସେ ବୋଟ୍ର ତା ରସିଟା ଛିଣ୍ଡିଗଲା। ଛିଣ୍ଡିଗଲା ପରେ ତାପରେ ବୋଟ୍ ବେଳକୁ ବେଳ ଭାସି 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 ଯାଉଛି, ଏବେ ଆଉ ଦେଖାଯାଉନି। ଆଉ ତା ଭିତରେ ଷ୍ଟାଫଙ୍କ ସାଙ୍ଗରେ ଯୋଗାଯୋଗ କରି ଯେତିକି ଯାହା ଯୋଗାଯୋଗ ସବୁ ସମୟରେ ହେଇପାରୁନି। ଯାହା ବି ଯୋଗାଯୋଗ ହେଲା, ସେ କହୁଛନ୍ତି ବୋଟ୍ ବର୍ତ୍ତମାନ ଭିତରେ ପାଣି ପଶି ଆସୁଛି ବୋଲି ବୋଟ୍ ମାଡ଼ ହେଇଯାଉଛି, ବୋଟ୍ ଲାଗିକି ରହିଯାଉଛି। ଯେଉଁ ଢିପ ଜାଗା ଅଛି ଲାଗିକି ରହିଯାଉଛି। ବର୍ତ୍ତମାନ ସେମାନେ କାନ୍ଦୁଛନ୍ତି, ହାଉଳି ଖାଉଛନ୍ତି। ତା ଭିତରେ
ଗୋଟେ ଉଦ୍ଧାର କେମିତି କରାଯିବ?
କୋଷ୍ଟଗାର୍ଡ ଯୋଗାଯୋଗ ହେଇଛି, ହେଲିକପ୍ଟର ଲାଇନ୍ ଯୋଗାଯୋଗ ହେଇଛି, ଆମ ବେସ୍ରେ ଡଙ୍ଗା ଯେଉଁ ବଡ଼ ବଡ଼ ଡଙ୍ଗି ଅଛନ୍ତି, ଡଙ୍ଗି ସାଙ୍ଗେ ଯୋଗାଯୋଗ ହେଇଛି। ବର୍ତ୍ତମାନ ଗୋଟେ ଡଙ୍ଗି ବି ଯାଉଛି ତାଙ୍କ ପାଖକୁ। ଆଉ କୋଷ୍ଟଗାର୍ଡ ଜାହାଜ ଆସୁଛି, କୋଷ୍ଟଗାର୍ଡର ବୋଟ୍ ଆସୁଛି ଟାଣିବା ପାଇଁ।
ଏ ମୁହାଣ ମୁହଁରେ କ'ଣ ବୋଟ ଗୋଟେ ଯାଇପାରୁନି?
ମୁହାଣ ସବୁବେଳେ କୁହାହେଇଛି, ଆପଣ ବିଗତ ଦିନରେ ଦେଖିଥିବେ, ସବୁବେଳେ ମୁହାଣରେ ଏଇ ଅସୁବିଧା। ପ୍ରତ୍ୟେକ ବର୍ଷ କିଛି ନା କିଛି ଧନ ଆଉ ଜୀବନ ଯେଉଁ ମାନେ ସବୁବେଳେ କ୍ଷୟକ୍ଷତି ହେଇ ଚାଲିଛି। ମାନେ ତା ପାଇଁ ବହୁତ ଥର ସରକାରଙ୍କ ପାଖରେ ଇଏ ହେଲା ପରେ, ବିନତି ହେଲା ପରେ ବର୍ତ୍ତମାନ ସମୟରେ କିଛି ଯୋଗାଯୋଗ ମାନେ ଏବେ ତ କରାହେଇଛି। ଯେଉଁ ଯୋଗାଯୋଗ ହେଇଥିଲା ଲାଷ୍ଟ ଟାଇମ୍, ଯେଉଁ ଯୋଗାଯୋଗ ହେଇଥିଲା, ସେମାନେ ପଇସା ସାଙ୍କସନ୍ କରିଛନ୍ତି, କିନ୍ତୁ କାମ ତ ହେଇନି। ବହୁତ ଦୁଃଖରେ ବର୍ତ୍ତମାନ ଭଲ ଲାଗୁନି। ବର୍ତ୍ତମାନ ମୁଖ୍ୟ କଥା, ବର୍ତ୍ତମାନ ବୋଟ ଆମ ଆଖି ଆଗରେ ବୋଟଟା ଦୂରକୁ ଦୂରକୁ ପଳେଇଲା। ତେଣୁକରି ବର୍ତ୍ତମାନ ତାକୁ କିଛି କହିଲା ଭଳିଆ ବି ନିଜକୁ ଭଲ ଲାଗୁନି କିଛି।
ଷ୍ଟାଫ୍ ଅବସ୍ଥା କେମିତି କ'ଣ ଅଛନ୍ତି?
ବହୁତ ଦୁଃଖରେ ଅଛନ୍ତି ସେମାନେ, ବର୍ତ୍ତମାନ କାନ୍ଦ ବୋବା କରୁଛନ୍ତି ତା ଭିତରେ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ମାନେ କହିଲା ଭଳିଆ ସେମାନେ ମାନେ ତାଙ୍କ ଜୀବନକୁ ସେ ଅତି ପାଖରୁ ଦେଖୁଛନ୍ତି, ତେଣୁକରି ସେ ବର୍ତ୍ତମାନ ହାଉଳି ଖାଉଛନ୍ତି। ବୋଟ୍ ବହୁତ ସମୟରେ ଫୋନ୍ କନେକ୍ଟ ହେଇପାରୁନି। ଫୋନ୍ ଯେତେବେଳେ ବି ଲାଗୁଛି, ସେ ସେଇ କାନ୍ଦ ବୋବା ଭିତରେ ଯାହା ଯେତିକି ଭଏସ ଆସୁଛି, ଭୟଭୀତ ହେଇକି ଅଛନ୍ତି।
ମେରାଇନ୍
ମେରାଇନ୍ ପୋଲିସ ତ ପାଖରେ ଉପସ୍ଥିତ ଅଛନ୍ତି। ମେରାଇନ୍ ପୋଲିସ କୋଷ୍ଟଗାର୍ଡକୁ ଯୋଗାଯୋଗ କରାହେଇଛି, ସେ ଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ସେ ସେଠୁ ବାହାରିକି ଆସିକି ପରେ ଯୋଗାଯୋଗ ଚାଲିଛି।
ମୋ ନାଁ ତପନ କୁମାର ସେଠୀ।
କ'ଣ କରନ୍ତି?
ଫିସିଂ ଡ୍ରାଇଭିଂ କରେ।
କ'ଣ ଆଜି ହେଇଛି ଘଟଣା ଏଇ ଯୋଉ ମୁହାଣ ମୁହଁରେ?
ବୋଟ ଗୋଟେ ବୋଟ ଟ୍ରବୁଲ୍ ହେଲା, ତାର ଇଞ୍ଜିନ୍ ବନ୍ଦ ହେଇଗଲା, ତାର ସୁକାନଟା ଭାଙ୍ଗିଗଲା। ବୋଟ ଟାଣିକି ଆଣୁଥିଲା, ମୁହାଣ ମୁହଁ ଉପରେ ରସି ଛିଣ୍ଡିଗଲା। ଥରେ ଛିଣ୍ଡିଗଲା ପରେ ସେ ନଡ଼ାରେ ତାକୁ ପେଲି ନେଇକିରି ନଡ଼ା ପଥର ଯେଉଁ ମାଟି ସେପଟେ ନଡ଼ା ଅଛି ଲାଗିଯାଇଛି। ଲାଗିଗଲା ପରେ ବୋଟ ଆଉ ବାହାରି ପାରୁନାହିଁ। ଷ୍ଟାଫ୍ ଉପରୁ ବୋଟରେ ପାଣି ଫାଟି ପାଣି ପଶିଲାଣି। ଷ୍ଟାଫ୍ ହାଉଳି ଖାଉଛନ୍ତି। ନେଭାଲ ସାଙ୍ଗରେ ଯୋଗାଯୋଗ ହେଉଛି। ଆଉ ଫରେଷ୍ଟ ବାଲା ବୋଟ ଯାଉଥିଲା, ଯାଇପାରିଲା ନାହିଁ।
କ'ଣ ପାଇଁ ଯାଇପାରିଲେନି?
ନଡ଼ା ଜବର ନଡ଼ା ହେଉଛି, ପାଣି କରେଣ୍ଟ ବନ୍ୟା ପାଣି ପଡ଼ିଛି, କରେଣ୍ଟ ଜବର ସୁଅ ହେଉଛି, ସେ ଫେରି ଆଇଲା।
ଉଦ୍ଧାର କେମିତି ହବ?
ଉଦ୍ଧାର ହେବ ସେ ଯେଉଁ ନେଭାଲକୁ ଫୋନ୍ ହେଇଛି, ହେଲିକପ୍ଟର ଆଇଲେ ହେଲିକପ୍ଟର ଦ୍ୱାରା ରସି ପଡ଼ି ଷ୍ଟାଫଙ୍କୁ ଉଦ୍ଧାର ହେଇପାରିବ।
କେତେ ଜଣ ଅଛନ୍ତି ତା ଦେହରେ?
8 ଜଣ, ତାର 8 ଜଣ ଅଛନ୍ତି।
ବୋଟ ନା?
ଶ୍ରୀକ୍ଷେତ୍ର 3 ନମ୍ବର।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ ଏଇ ଯୋଉ ମୁହାଣ ମୁହଁକୁ ନେଇ କ'ଣ?
ମୁହାଣ ମୁହଁ ପ୍ରତିବର୍ଷ ଖୋଳା ହେବା ହେଉଛି, କିନ୍ତୁ ଖୋଳା ହେଇପାରୁନାହିଁ। ଥରେ ଥରେ ଡେଜର ହେଇଥିଲା, ଖୋଳିଥିଲା, ତାପରେ ମୁହାଣ ମୁହଁ ଲାଗିଯାଉଛି। ଜୁଆର ଟାଇମ୍ରେ ଯାଉଛୁ, ଜୁଆର ଟାଇମ୍ରେ ଆଉଛୁ। ବହୁତ ମାନେ ଦୁଃଖରେ ଯାଉଛୁ, ବହୁତ କଷ୍ଟରେ କଷ୍ଟରେ ଯାଉଛୁ, କଷ୍ଟରେ ଆଉଛୁ।
କେତେ ଭୟଭୀତ ଆପଣ ଏଇ
ପୁରା ଜୀବନକୁ ପାଣି ଛଡ଼େଇ ଯାଉଛୁ, ପାଣି ଛଡ଼େଇ ଆଉଛୁ। ପଶିଲା ବେଳେ ଭଗବାନ ଡାକୁଛୁ, ଠାକୁର ଉଦ୍ଧାର କର।
କେତେବେଳେ ଘଟଣା, କେମିତି କ'ଣ ଆପଣ
4ଟା 5ଟା ଟାଇମ୍ରେ।
କେମିତି କ'ଣ ଆପଣ ଖବର ପାଇଲେ, କ'ଣ ଦେଖିଲେ?
ବୋଟଟା ରସି ଛିଣ୍ଡିଗଲା, ଆମେ ପଥର ବନ୍ଧ ପାଖରେ ଥିଲୁ, ମାଲିକକୁ ଯୋଗାଯୋଗ କଲୁ। ଆଉ ଦିନ ଦିନ ରାତି ହେଉଛି, ପୁରା ଷ୍ଟାଫ୍ ଇଏ ହେଲେ, ଇଏ ହେଉଛି କଥା।
ଦିନୁ ଦିନୁ ରାତି ହେଉଛି ବର୍ତ୍ତମାନ।
ଆଉ।